ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 11 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ଏ ସମସ୍ତ ସ୍ଥାବର ଜଙ୍ଗମ ଭୌତିକ ପ୍ରକୃତି ଦ୍ୱାରା ତିଆରି ହୋଇଛି। ଏ ସମସ୍ତ ସୃଷ୍ଟି ପ୍ରକୃତିର ନିୟମ ଦ୍ୱାରା ସୃଷ୍ଟି ହୋଇଛି ଏବଂ ପ୍ରକୃତିର ନିୟମ ଅନୁଯାୟୀ କାର୍ଯ୍ୟ ମଧ୍ୟ କରୁଛି। ଅର୍ଥାତ୍ ଯାହାର ଯେଉଁ ଧର୍ମ, ସେହି ଧର୍ମ ଅନୁଯାୟୀ ସେହି ସୃଷ୍ଟ ପଦାର୍ଥ କାର୍ଯ୍ୟ ମଧ୍ୟ କରୁଛି। ଯେପରି ପୃଥିବୀ ଏ ପ୍ରକୃତିର ନିୟମ ଅନୁଯାୟୀ କୋଉ ଅନାଦି କାଳରୁ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ପ୍ରକୃତିର ନିୟମ ଅନୁଯାୟୀ ସମୁଦ୍ର କେତେ ଯେ ଲହରୀ ଉତ୍ପନ୍ନ କରି ଚାଲିଛି। ଏହିପରି ଭାବରେ ଜୀବ ମଧ୍ୟ ଜନ୍ମ ହେଉଛି, ବୃଦ୍ଧି ଲାଭ କରୁଛି, ବୃଦ୍ଧ ହେଉଛି ଏବଂ ମୃତ୍ୟୁ ଲାଭ କରୁଛି। ଏହା ହିଁ ହେଉଛି ପ୍ରକୃତିର ନିୟମ। ଏଥିରେ ବ୍ୟକ୍ତି କିମ୍ବା କୌଣସି ଜୀବ ହସ୍ତକ୍ଷେପ କରିପାରନ୍ତି ନାହିଁ କିମ୍ବା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କୌଣସି ହସ୍ତକ୍ଷେପ କରନ୍ତି ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ ଏ ଭୌତିକ ପରିପ୍ରକାଶ ଠାରୁ ଅନେକ ଉର୍ଦ୍ଧ୍ୱରେ। ନା ସେ ଭୂତ ପ୍ରକୃତିର କୌଣସି କାର୍ଯ୍ୟରେ ଲିପ୍ତ ଥାନ୍ତି, ନା ଭୂତ ପ୍ରକୃତିର କୌଣସି କାର୍ଯ୍ୟ ଭଗବାନଙ୍କୁ ବାନ୍ଧି ପାରନ୍ତି। ସେ ସଦା ସର୍ବଦା ଦିବ୍ୟ ଲୀଳାରେ ବ୍ୟସ୍ତ ଥାନ୍ତି ଏବଂ ସମସ୍ତ ସୃଷ୍ଟିକୁ ଭୂତ ପ୍ରକୃତି ଦ୍ୱାରା ପ୍ରକଟ କରନ୍ତି ଏବଂ ଅପ୍ରକଟ ମଧ୍ୟ କରନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ତାଙ୍କର ଏହି ମହାନତା ଏବଂ ଦିବ୍ୟତ୍ୱ ସହିତ ଏ ଭୌତିକ ମନୁଷ୍ୟମାନଙ୍କର କିଭଳି ସମ୍ପର୍କ ବା ତାଙ୍କର ଏହି ବିଶେଷତ୍ୱକୁ ଏ ମନୁଷ୍ୟ ସମାଜ କିଭଳି ଭାବରେ ଗ୍ରହଣ କରୁଛି ତାହା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 11। ଅବଜାନନ୍ତି ମା ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରମ ଭାବମଜାନନ୍तो ମମ ଭୂତ ମହେଶ୍ୱରମ୍। ଅନୁବାଦ: ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମୋତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ଭାବାର୍ଥ: ଏ ଅଧ୍ୟାୟର ପୂର୍ବ ଶ୍ଲୋକମାନଙ୍କର ବ୍ୟାଖ୍ୟାରୁ ଏ କଥା ପରିଷ୍କାର ଭାବରେ ଜଣାଯାଉଛି ଯେ ଯଦିଓ ପରମ ପୁରୁଷ ଭଗବାନ ଏକ ମାନବ ରୂପରେ ଆବିର୍ଭୂତ ହୁଅନ୍ତି, ତଥାପି ସେ ଏକ ସାଧାରଣ ମାନବ ନୁହନ୍ତି। ଯେଉଁ ପରମ ପୁରୁଷ ଭଗବାନ ସମଗ୍ର ଦୃଶ୍ୟ ଜଗତର ସୃଜନ, ପାଳନ ଓ ସଂହାରଣ କ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି, ସେ କଦାପି ଏକ ମାନବ ହୋଇନପାରନ୍ତି। ତଥାପି ଅନେକ ମୂର୍ଖ ଲୋକ ଅଛନ୍ତି ଯେଉଁମାନେ କି ଶ୍ରୀକୃଷ୍ଣଙ୍କୁ କେବଳ ଏକ ଶକ୍ତିଶାଳୀ ମାନବ ରୂପେ ଗ୍ରହଣ କରନ୍ତି, ଭଗବାନ ବୋଲି ଭାବନ୍ତି ନାହିଁ। ବାସ୍ତବରେ ସେ ଆଦି ପୁରୁଷ, ପରମ ପୁରୁଷ ଅଟନ୍ତି। ବ୍ରହ୍ମ ସଂହିତାରେ କୁହାଯାଇଅଛି, ଈଶ୍ୱର ପରମ କୃଷ୍ଣ, ସେ ପରମେଶ୍ୱର ଅଟନ୍ତି। ଅନେକ ଈଶ୍ୱର ବା ନିୟନ୍ତ୍ରଣକାରୀ ଅଛନ୍ତି। ଜଣେ ଅନ୍ୟ ଜଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ବୋଲି ଜଣାପଡ଼େ। ଏ ଭୌତିକ ସଂସାରରେ ସାଧାରଣ ଶାସନ କ୍ଷେତ୍ରରେ ଆମେ ସରକାରୀ କର୍ମଚାରୀ ଦେଖୁ। ଏକ ଅଫିସର ଅଛନ୍ତି, ତାଙ୍କ ଉପରେ ଜଣେ ସେକ୍ରେଟାରୀ ଅଛନ୍ତି, ତାଙ୍କ ଉପରେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଉପରେ ଜଣେ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଜଣେ ଜଣେ ନିୟନ୍ତ୍ରଣକାରୀ ଅଟନ୍ତି, କିନ୍ତୁ ଜଣେ ଅନ୍ୟ ଜଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ବ୍ରହ୍ମ ସଂହିତାରେ କୁହାଯାଇଅଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ନିୟନ୍ତ୍ରଣକାରୀ। ଏହା ନିଃସନ୍ଦେହ ଯେ ଉଭୟ ଭୌତିକ ଜଗତ ଓ ଚିତ୍ ଜଗତରେ ଅନେକ ନିୟନ୍ତ୍ରଣକାରୀ ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ପରମ ଅଧ୍ୟକ୍ଷ, ଈଶ୍ୱର ପରମ କୃଷ୍ଣ, ଏବଂ ତାଙ୍କର ଶରୀର ସତ୍ ଚିତ୍ ଆନନ୍ଦମୟ ଅଟେ, ତାହା ଭୌତିକ ନୁହେଁ। ଭୌତିକ ଶରୀରଧାରୀ କୌଣସି ପୁରୁଷ ପୂର୍ବ ଶ୍ଲୋକମାନଙ୍କରେ ବର୍ଣ୍ଣିତ ଆଶ୍ଚର୍ଯ୍ୟଜନକ କ୍ରିୟାମାନ ସମ୍ପାଦନ କରିପାରିବେ ନାହିଁ। ତାଙ୍କର ବା ଶ୍ରୀକୃଷ୍ଣଙ୍କର ଶରୀର ଶାଶ୍ୱତ, ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ ଅଟେ। ଯଦିଓ ସେ ଏକ ସାଧାରଣ ମାନବ ନୁହନ୍ତି, ତଥାପି ମୂର୍ଖ ଲୋକମାନେ ତାଙ୍କୁ ଉପହାସ କରନ୍ତି ଏବଂ ଏକ ସାଧାରଣ ମାନବ ବୋଲି ଭାବନ୍ତି। ତାଙ୍କ ଶରୀରକୁ ଏଠାରେ ମାନୁଷୀ ବୋଲି କୁହାଯାଇଅଛି, କାରଣ ସେ ଠିକ୍ ମାନବ ପରି କାର୍ଯ୍ୟ କରିଛନ୍ତି। ଅର୍ଜୁନଙ୍କର ଏକ ବନ୍ଧୁ ଭାବରେ କୁରୁକ୍ଷେତ୍ର ଯୁଦ୍ଧରେ ସମ୍ପୃକ୍ତ ଏକ ରାଜନୀତିଜ୍ଞ ପରି ସେ କାର୍ଯ୍ୟ କରିଛନ୍ତି। ଅନେକ କ୍ଷେତ୍ରରେ ସେ ଏକ ସାଧାରଣ ମାନବ ପରି କାର୍ଯ୍ୟ କରିଛନ୍ତି।
କିନ୍ତୁ ବାସ୍ତବରେ ତାଙ୍କର ଶରୀର ସତ୍ ଚିତ୍ ଆନନ୍ଦ ବିଗ୍ରହ, ଶାଶ୍ୱତ ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ ଅଟେ। ଏହା ମଧ୍ୟ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି। ସଚ୍ଚିତାନନ୍ଦ ରୂପାୟ କୃଷ୍ଣାୟ, ମୁଁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଯେ କି ଶାଶ୍ୱତ ଆନନ୍ଦମୟ ଓ ଜ୍ଞାନମୟ ବିଗ୍ରହ ଅଟନ୍ତି, ତାଙ୍କୁ ପ୍ରଣାମ ଜଣାଉଅଛି। ଆହୁରି ଅନେକ ବର୍ଣ୍ଣନା ମଧ୍ୟ ବୈଦିକ ସାହିତ୍ୟରେ ଅଛି। ତମ୍ ଏକମ୍ ଗୋବିନ୍ଦମ୍, ଆପଣ ଗୋବିନ୍ଦ ଇନ୍ଦ୍ରିୟ ଓ ଗାଭୀମାନଙ୍କର ଆନନ୍ଦ ବର୍ଦ୍ଧନକାରୀ। ସଚ୍ଚିତାନନ୍ଦ ବିଗ୍ରହ, ଆପଣଙ୍କର ଶରୀର ଶାଶ୍ୱତ ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ ଦିବ୍ୟ ବିଗ୍ରହ ଅଟେ। ଶ୍ରୀକୃଷ୍ଣଙ୍କର ଶରୀର ଯେ ଆନନ୍ଦ ଓ ଜ୍ଞାନପୂର୍ଣ୍ଣ ଅଟେ, ଏହିସବୁ ଦିବ୍ୟ ଗୁଣ ସତ୍ତ୍ୱେ ଏପରି ଭୌତିକବାଦୀ ପଣ୍ଡିତ ଓ ଭଗବତ ଗୀତାର ଭାଷ୍ୟକାର ଅନେକ ଅଛନ୍ତି, ଯେଉଁମାନେ କି ଶ୍ରୀକୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ଭାବି ଉପହାସ କରନ୍ତି। ପଣ୍ଡିତ ଲୋକ ତାର ପୂର୍ବଜନ୍ମର ପୁଣ୍ୟକର୍ମର ଫଳସ୍ୱରୂପ ଅସାଧାରଣ ପାଣ୍ଡିତ୍ୟ ଲାଭ କରିପାରିଥାଏ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ତାର ଏ ଧାରଣା ଅଳ୍ପ ଜ୍ଞାନର ପରିଚାୟକ। ସେଇଥିପାଇଁ ତାଙ୍କୁ ମୂଢ଼ ବୋଲି କୁହାଯାଇଅଛି, କାରଣ କେବଳ ମୂର୍ଖ ଲୋକମାନେ ହିଁ ଶ୍ରୀକୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ଭାବନ୍ତି। ଯେହେତୁ ସେମାନେ ପରମ ପୁରୁଷ ଭଗବାନଙ୍କର ଅତ୍ୟନ୍ତ ରହସ୍ୟମୟ ଗୁହ୍ୟକ୍ରିୟା ଏବଂ ତାଙ୍କର ବିଭିନ୍ନ ଶକ୍ତି ସମ୍ବନ୍ଧରେ କିଛି ଜାଣିନଥାନ୍ତି, ସେମାନେ ଏ କଥା ଜାଣିନଥାନ୍ତି ଯେ ଶ୍ରୀକୃଷ୍ଣଙ୍କର ଶରୀର ପୂର୍ଣ୍ଣ ଜ୍ଞାନ ଓ ଆନନ୍ଦର ପ୍ରତୀକ ଅଟେ ଏବଂ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସତ୍ତ୍ୱାଧିକାରୀ ବା ମାଲିକ ଅଟନ୍ତି ଏବଂ ସେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିପାରନ୍ତି। ଯେଣୁ ସେମାନେ ଶ୍ରୀକୃଷ୍ଣଙ୍କର ଏସବୁ ଦିବ୍ୟ ଯୋଗ୍ୟତାମାନଙ୍କ ସମ୍ବନ୍ଧରେ ଅନଭିଜ୍ଞ ଥାନ୍ତି, ତେଣୁ ସେମାନେ ତାଙ୍କୁ ଉପହାସ କରନ୍ତି। ସେମାନେ ଏ କଥା ବି ଜାଣିନଥାନ୍ତି ଯେ ପରମ ପୁରୁଷ ଭଗବାନଙ୍କର ଏ ଭୌତିକ ଜଗତରେ ଆବିର୍ଭାବ ତାଙ୍କର ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶ ଅଟେ। ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଅଛି ଯେ ମମ ମାୟା ଦୁରତ୍ୟୟା, ଯେ ସେ କହୁଛନ୍ତି ଯଦିଓ ତାଙ୍କର ଭୌତିକ ଶକ୍ତି ଅତ୍ୟନ୍ତ କଠିନ ଶକ୍ତିଶାଳୀ, ତଥାପି ତାହା ତାଙ୍କ ନିୟନ୍ତ୍ରଣାଧୀନ ଅଟେ ଏବଂ ଯିଏ ତାଙ୍କର ଶରଣାପନ୍ନ ହୁଏ ସେ ଭୌତିକ ଶକ୍ତିର ନିୟନ୍ତ୍ରଣରୁ ମୁକ୍ତ ହୋଇଯାଏ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ କୌଣସି ଜୀବ ଭୌତିକ ଶକ୍ତିର ପ୍ରଭାବରୁ ମୁକ୍ତ ହୋଇପାରେ, ସେତେବେଳେ ପରମ ପୁରୁଷ ଭଗବାନ ଯିଏକି ସମଗ୍ର ଭୌତିକ ସୃଷ୍ଟିର ସୃଜନ, ପାଳନ ଓ ସଂହାରଣ କ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କର କିପରି ଆମ୍ଭମାନଙ୍କ ପରି ଏ ଭୌତିକ ଶରୀର ହୋଇପାରେ? ତେଣୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଏ ପ୍ରକାର ଧାରଣା ସମ୍ପୂର୍ଣ୍ଣ ନିର୍ବୋଧତା ଅଟେ। ମୂର୍ଖ ଲୋକମାନେ ଏ କଥା ବୁଝିପାରନ୍ତି ନାହିଁ ଯେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏକ ସାଧାରଣ ମାନବ ରୂପେ ଅବତୀର୍ଣ୍ଣ ହୋଇ କିପରି କ୍ଷୁଦ୍ର ଅଣୁଠାରୁ ଆରମ୍ଭ କରି ବିରାଟ ବିଶ୍ୱରୂପର ନିୟନ୍ତ୍ରଣକାରୀ ହୋଇପାରନ୍ତି। ସର୍ବବୃହତ୍ ଓ ସର୍ବକ୍ଷୁଦ୍ରର ଧାରଣା ମୂର୍ଖମାନଙ୍କର ଧାରଣାର ବହିର୍ଭୂତ। ତେଣୁ ସେମାନେ କଳ୍ପନା କରିପାରନ୍ତି ନାହିଁ ଏହା ଯେ ଏକ ସାଧାରଣ ମାନବ ଶରୀରଧାରୀ ପୁରୁଷ ଏକ ସମୟରେ ଅନନ୍ତ ତଥା କ୍ଷୁଦ୍ରତମକୁ ନିୟନ୍ତ୍ରଣ କରିପାରେ। ବାସ୍ତବରେ ଯଦିଓ ସେ ଅନନ୍ତ ଓ ଶାନ୍ତର ନିୟନ୍ତ୍ରଣକାରୀ ଅଟନ୍ତି, ତଥାପି ସେ ସମସ୍ତ ପରିପ୍ରକାଶରୁ ପୃଥକ ଅଟନ୍ତି। ଏହା ତାଙ୍କର ଯୋଗମୈଶ୍ୱର୍ଯ୍ୟ। ତାଙ୍କର ଅଚିନ୍ତ୍ୟ ପରମ ପ୍ରକୃତି ସମ୍ବନ୍ଧରେ ପରିଷ୍କାର ଭାବରେ କୁହାଯାଇଛି ଯେ ସେ ଅସୀମ ଓ ସସୀମର ନିୟନ୍ତ୍ରଣକାରୀ ହୋଇପାରନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ସେମାନଙ୍କ ଠାରୁ ପୃଥକ ମଧ୍ୟ ହୋଇପାରନ୍ତି। ଯଦିଓ ମୂର୍ଖମାନେ ଏ କଥା କଳ୍ପନା କରିପାରନ୍ତି ନାହିଁ ଯେ ଶ୍ରୀକୃଷ୍ଣ ଯେ କି ଏକ ମାନବ ରୂପରେ ଆବିର୍ଭୂତ ହୁଅନ୍ତି, କିପରି ଅସୀମ ଓ ସସୀମର ନିୟନ୍ତ୍ରଣକାରୀ ହୋଇପାରନ୍ତି। କିନ୍ତୁ ଯେଉଁମାନେ କୃଷ୍ଣଙ୍କର ଶୁଦ୍ଧ ଭକ୍ତ, ସେମାନେ ଏହା ସ୍ୱୀକାର କରନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ସେମାନେ ସମ୍ପୂର୍ଣ୍ଣ ରୂପେ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଥାନ୍ତି ଏବଂ ତାଙ୍କର ଦିବ୍ୟ ସେବାରେ କୃଷ୍ଣ ଚେତନାରେ ମଗ୍ନ ଥାନ୍ତି। ଭଗବାନଙ୍କର ମାନବ ରୂପରେ ଅବତୀର୍ଣ୍ଣ ହେବା ସମ୍ବନ୍ଧରେ ନିରାକାରବାଦୀ ଓ ସାକାରବାଦୀଙ୍କ ମଧ୍ୟରେ ଅନେକ ମତଭେଦ ରହିଛି। କିନ୍ତୁ ଆମେ ଯଦି କୃଷ୍ଣ ବିଜ୍ଞାନ ବୁଝିବା ସମୟରେ ପ୍ରାମାଣିକ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତ ଆଲୋଚନା କରିବା, ତାହେଲେ ଆମେ ବୁଝିପାରିବା ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ଯଦିଓ ସେ ଏ ପୃଥିବୀରେ ଏକ ସାଧାରଣ ମାନବ ରୂପରେ ଆବିର୍ଭୂତ ହୁଅନ୍ତି, ତଥାପି ସେ ସାଧାରଣ ମାନବ ନୁହନ୍ତି। ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଯେତେବେଳେ ଋଷିମାନେ ଶ୍ରୀକୃଷ୍ଣଙ୍କର କ୍ରିୟାକଳାପ ସମ୍ବନ୍ଧରେ ପ୍ରଶ୍ନ କଲେ, ସେତେବେଳେ କୁହାଯାଇଛି ଯେ ତାଙ୍କର ମାନବ ରୂପରେ ଆବିର୍ଭାବ ମୂର୍ଖମାନଙ୍କୁ ଭ୍ରମିତ କରାଏ। ଶ୍ରୀକୃଷ୍ଣ ଯେତେବେଳେ ଏ ପୃଥିବୀରେ ଆବିର୍ଭୂତ ହୋଇଥିଲେ, ସେତେବେଳେ ସେ ଯେଉଁ ଆଶ୍ଚର୍ଯ୍ୟଜନକ କ୍ରିୟାକଳାପମାନ ପ୍ରଦର୍ଶନ କରିଯାଉଛନ୍ତି, ତାହା କୌଣସି ମାନବ ପ୍ରଦର୍ଶନ କରିପାରିବ ନାହିଁ।
ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ପିତାମାତା ବାସୁଦେବ ଓ ଦେବକୀଙ୍କ ସମକ୍ଷରେ ଆବିର୍ଭୂତ ହେଲେ, ସେତେବେଳେ ଚତୁର୍ଭୁଜ ନାରାୟଣ ରୂପରେ ଆବିର୍ଭୂତ ହୋଇଥିଲେ। କିନ୍ତୁ ପିତାମାତାଙ୍କର ପ୍ରାର୍ଥନା ଶୁଣିଲା ପରେ ସେ ନିଜକୁ ଏକ ସାଧାରଣ ଶିଶୁ ରୂପରେ ପରିବର୍ତ୍ତନ କରିଥିଲେ। ଏକ ସାଧାରଣ ମାନବ ରୂପରେ ତାଙ୍କର ଆବିର୍ଭାବ ତାଙ୍କର ଦିବ୍ୟ ଶରୀର ଏକ ଆକୃତି ଅଟେ। ଗୀତାର 11 ଅଧ୍ୟାୟରେ ମଧ୍ୟ ଏ କଥା କୁହାଯାଇଛି, ତେନୈବ ରୂପେଣ ଇତ୍ୟାଦି। ଅର୍ଜୁନ ପ୍ରାର୍ଥନା କଲେ ତାଙ୍କର ସେ ଚତୁର୍ଭୁଜ ରୂପ ଦେଖିବା ପାଇଁ। ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କର ଏ ପ୍ରାର୍ଥନା ଶୁଣିଲେ, ସେ ପୁନର୍ବାର ତାଙ୍କର ମୌଳିକ ରୂପ ଧାରଣ କଲେ। ପରମେଶ୍ୱରଙ୍କର ଏସବୁ ବିଭିନ୍ନ ରୂପ ବାସ୍ତବରେ କୌଣସି ସାଧାରଣ ମାନବ ରୂପ ନୁହେଁ। ଯେଉଁମାନେ ମାୟାବାଦୀ ଦର୍ଶନ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନେ କେତେକ ଶ୍ରୀକୃଷ୍ଣଙ୍କୁ ଉପହାସ କରନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ପ୍ରମାଣ କରିବା ନିମିତ୍ତ ଶ୍ରୀମଦ୍ ଭାଗବତମରୁ ନିମ୍ନଲିଖିତ ଶ୍ଲୋକ ଉଦ୍ଧାର କରନ୍ତି। ଅହଂ ସର୍ବେଷୁ ଭୂତେଷୁ ଭୂତାତ୍ମା ଅବସ୍ଥିତଃ ସଦା। ଭାଗବତମ 3:29-21। ଭଗବାନ ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ। ବୈଷ୍ଣବ ଆଚାର୍ଯ୍ୟ ଶ୍ରୀଲ ଜୀବ ଗୋସ୍ୱାମୀଙ୍କର ଭଗବତ ଭାଷ୍ୟରୁ ଏହି ଶ୍ଲୋକର ଭାଷ୍ୟ ଗ୍ରହଣ କରିବା ଉଚିତ। ଯେଉଁ ନିର୍ବୋଧ ଆଚାର୍ଯ୍ୟଗଣ ଶ୍ରୀକୃଷ୍ଣଙ୍କୁ ଉପହାସ କରନ୍ତି, ସେମାନଙ୍କର ଭାଷ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଶ୍ରୀ ଜୀବ ଗୋସ୍ୱାମୀ ଏହି ଶ୍ଲୋକ ଉପରେ ବ୍ୟାଖ୍ୟା କରି କହିଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କର ବିସ୍ତୃତାଂଶ ରୂପରେ ପରମାତ୍ମା ରୂପରେ ସ୍ଥାବର ଓ ଜଙ୍ଗମ ପ୍ରତ୍ୟେକଙ୍କ ମଧ୍ୟରେ ବିଦ୍ୟମାନ। ତେଣୁ ଯେଉଁ ନୂତନ ଶିଷ୍ୟ ବା କନିଷ୍ଠ ଅଧିକାରୀ ଭକ୍ତ କେବଳ ଦେଉଳରେ ଥିବା ଭଗବାନଙ୍କର ଅର୍ଚ୍ଚାମୂର୍ତ୍ତିକୁ ପୂଜା କରେ ବା ପ୍ରଣାମ ଜଣାଏ ଏବଂ ଅନ୍ୟ ଜୀବମାନଙ୍କ ପ୍ରତି ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ ନ କରେ, ସେ ଦେଉଳରେ ଥିବା ଭଗବାନଙ୍କୁ ଅଯଥା ପୂଜା କରୁଛି ବୋଲି ବୁଝାଯାଏ। ଭଗବାନଙ୍କର ତିନି ପ୍ରକାର ଭକ୍ତ ଅଛନ୍ତି ଏବଂ ନୂତନ ଶିଷ୍ୟ ବା କନିଷ୍ଠ ଅଧିକାରୀ ଭକ୍ତ ସର୍ବନିମ୍ନ ସ୍ତରରେ ଥାଏ। କନିଷ୍ଠ ଅଧିକାରୀ ଭକ୍ତ ଅନ୍ୟ ଭକ୍ତବୃନ୍ଦଙ୍କ ଅପେକ୍ଷା ଦେଉଳରେ ଥିବା ଅର୍ଚ୍ଚା ବିଗ୍ରହଙ୍କୁ ଅଧିକ ଭକ୍ତି ପ୍ରଦର୍ଶନ କରେ। ତେଣୁ ଶ୍ରୀଲ ଜୀବ ଗୋସ୍ୱାମୀ ସତର୍କବାଣୀ ଶୁଣାଇ କହିଛନ୍ତି, ଏ ପ୍ରକାର ମନୋବୃତ୍ତିକୁ ସଂଶୋଧନ କରିବା ଉଚିତ। ଭକ୍ତ ଏ କଥା ଜାଣିବା ଉଚିତ ଯେ ଶ୍ରୀକୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ପ୍ରତୀକ ବା ମନ୍ଦିର ସ୍ୱରୂପ ଏବଂ ଯେପରି ବ୍ୟକ୍ତି ଭଗବାନଙ୍କ ଦେଉଳକୁ ସମ୍ମାନ ପ୍ରଦର୍ଶନ କରେ, ସେହିପରି ସେ ପ୍ରତ୍ୟେକ ଜୀବଙ୍କୁ ଯେଉଁମାନଙ୍କ ହୃଦୟରେ ପରମାତ୍ମା ବିଦ୍ୟମାନ ଅଛନ୍ତି ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତେଣୁ ପ୍ରତ୍ୟେକଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରିବା ଉଚିତ, କାହାରିକୁ ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ଅନେକ ମାୟାବାଦୀ ଅଛନ୍ତି ଯେଉଁମାନେ ଦେବାଳୟରେ ପୂଜା କରାଯାଉଥିବା ଶ୍ରୀ ବିଗ୍ରହର ପୂଜାକୁ ଉପହାସ କରନ୍ତି। ସେମାନେ କହନ୍ତି ଯେ ଭଗବାନ ତ ସର୍ବତ୍ର ବିଦ୍ୟମାନ, ତେବେ ଆମେ କାହିଁକି ଆମକୁ କେବଳ ଦେବାଳୟ ପୂଜାରେ ସୀମାବଦ୍ଧ କରିବା? ଆଚ୍ଛା, ଯଦି ଭଗବାନ ସର୍ବତ୍ର ବିଦ୍ୟମାନ, ତେବେ ସେ ଦେଉଳରେ ଥିବା ଶ୍ରୀ ବିଗ୍ରହରେ କ'ଣ ନାହାନ୍ତି? ଯଦିଓ ନିରାକାରବାଦୀ ଓ ସାକାରବାଦୀ ବରାବର ଯୁଦ୍ଧରତ ବା କଳହରତ, ତଥାପି କୃଷ୍ଣ ଚେତନଶୀଳ ଏକ ଶୁଦ୍ଧ ଭକ୍ତ ଜାଣେ ଯେ ଯଦିଓ ଶ୍ରୀକୃଷ୍ଣ ପରମ ପୁରୁଷ ଅଟନ୍ତି, ତଥାପି ସେ ସର୍ବବ୍ୟାପକ ଅଟନ୍ତି। ଏହା ବ୍ରହ୍ମ ସଂହିତାରେ ସ୍ୱୀକୃତ ହୋଇଅଛି। ଯଦିଓ ତାଙ୍କର ପରମଧାମ ହେଲା ଗୋଲକ ବୃନ୍ଦାବନ ଏବଂ ସେ ସେଠାରେ ସର୍ବଦା ବିଦ୍ୟମାନ, ତଥାପି ସେ ତାଙ୍କର ଶକ୍ତିର ବିଭିନ୍ନ ପ୍ରକାଶ ସାହାଯ୍ୟରେ ଏବଂ ତାଙ୍କର ବିସ୍ତୃତାଂଶମାନଙ୍କ ସାହାଯ୍ୟରେ ସେ ଭୌତିକ ତଥା ଚିତ୍ ଜଗତର ପ୍ରତ୍ୟେକ ଅଂଶରେ ବିଦ୍ୟମାନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଭଗବାନ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଯଦିଓ ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ଭଗବାନ ଏ ଭୌତିକ ସୃଷ୍ଟିର କୌଣସି ପରିବର୍ତ୍ତନରେ ସେ ଅଧୈର୍ଯ୍ୟ ହୁଅନ୍ତି ନାହିଁ ଏବଂ ସର୍ବଦା ଉଦାସୀନ ଅବସ୍ଥାରେ ରୁହନ୍ତି, ତଥାପି ଆଜି ଭଗବାନ ଏ ଭୌତିକତାରେ ବୁଡ଼ି ରହିଥିବା ମନୁଷ୍ୟମାନଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏ ସମଗ୍ର ସୃଷ୍ଟିରେ କେବଳ ମନୁଷ୍ୟମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପଦାର୍ଥ ଏବଂ ଜୀବଜନି ସେମାନଙ୍କର ଧର୍ମ କରୁଛନ୍ତି, କିନ୍ତୁ ଭଗବାନଙ୍କର ସୃଷ୍ଟିରେ ଯେଉଁ ମନୁଷ୍ୟ ସବୁଠାରୁ ଉନ୍ନତ, ଶକ୍ତିଶାଳୀ ଏବଂ ବୁଦ୍ଧିମାନ, ସେହି ମନୁଷ୍ୟ ନିଜର ବୁଦ୍ଧିକୁ ମାୟାରେ ପ୍ରଭାବିତ କରାଇ ନିଜକୁ ନିର୍ବୋଧ କରିସାରିଛି। ଏବଂ ସ୍ୱୟଂ ଭଗବାନ ଯେତେବେଳେ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରନ୍ତି, ସେ ତାଙ୍କୁ ସାଧାରଣ ମନୁଷ୍ୟ ବୋଲି କହି ଭଗବାନଙ୍କୁ ଉପହାସ କରନ୍ତି। ଏହା ହିଁ ହେଉଛି ଭଗବାନଙ୍କର ସବୁଠାରୁ ବଡ଼ ଦୁଃଖ।
ସ୍ୱୟଂ ଭଗବାନ ଯେତେବେଳେ ଏ ବିପଥଗାମୀ ମନୁଷ୍ୟମାନଙ୍କୁ ସଠିକ ପଥ ପ୍ରଦର୍ଶନ କରିବା ପାଇଁ ଏବଂ ଦୁଷ୍କୃତ ବା ଅଧର୍ମୀମାନଙ୍କୁ ବିନାଶ କରି ନିଜର ମନୁଷ୍ୟ ସମାଜକୁ ରକ୍ଷା କରିବା ପାଇଁ ସ୍ୱୟଂ ମନୁଷ୍ୟ ରୂପ ଧାରଣ କରି ଅନେକ କଷ୍ଟ ସହିଥାନ୍ତି, ସେ ଆଜି ସେହି ମନୁଷ୍ୟମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ଏ ସମସ୍ତ ମନୁଷ୍ୟ ସମାଜ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ସେହି ମନୁଷ୍ୟମାନଙ୍କ ପାଇଁ ସେ ଆଜି ଦୁଃଖିତ। ଆଜିକାଲି ଆମ୍ଭେମାନେ ଦେଖୁଛେ ଯେ କିଛି ଏପରି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଆଉ କେତେକ ତାଙ୍କୁ ଏକ ଶକ୍ତିଶାଳୀ ଏବଂ ପରାକ୍ରମୀ ମନୁଷ୍ୟ ବୋଲି ମଧ୍ୟ ଭାବନ୍ତି, ଏବଂ ଆଉ କେତେକ ମଧ୍ୟ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ମାନନ୍ତି ବୋଲି ଅଭିନୟ କରି ଭଗବାନଙ୍କର ନାଁରେ ନିଜର ଏକ ଧାର୍ମିକ ଅନୁଷ୍ଠାନ କରି ବ୍ୟବସାୟ ମଧ୍ୟ କରନ୍ତି। ଏହିପରି ବ୍ୟକ୍ତିତ୍ୱମାନଙ୍କୁ ସଠିକ୍ ରାସ୍ତାକୁ ଆଣିବା ପାଇଁ ଏ ଭଗବତ ଗୀତାର ବାଣୀ ହିଁ ଶ୍ରେଷ୍ଠ ମାଧ୍ୟମ। ପୂର୍ବବର୍ତ୍ତୀ ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ଏ ସୃଷ୍ଟି ଭଗବାନଙ୍କର ନିୟନ୍ତ୍ରଣାଧୀନ। ଏହି କଥା ଏ ପ୍ରକାରର ବ୍ୟକ୍ତିବିଶେଷମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ନିଜେ ମଧ୍ୟ ଭଗବାନଙ୍କର ନିୟନ୍ତ୍ରଣାଧୀନ, ବରଂ ସେମାନେ ନିଜକୁ ଏକ ଏକ ଭଗବାନ ବୋଲି ମାନନ୍ତି ଏବଂ ଅନେକ ଅଜ୍ଞାନୀ ମନୁଷ୍ୟମାନଙ୍କୁ ନିଜର ଭକ୍ତ କରି ଭଗବାନଙ୍କର ବିରୁଦ୍ଧରେ ଛିଡ଼ା କରନ୍ତି ଏବଂ ଭଗବାନଙ୍କୁ ଏବଂ ତାଙ୍କର ନାମକୁ ଏବଂ ଭଗବାନଙ୍କର ଲୀଳାକୁ ଉପହାସ କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେଉଁ ଭକ୍ତ ବା ବ୍ୟକ୍ତି କେବଳ ଭଗବାନଙ୍କୁ ପ୍ରଣାମ ଏବଂ ପୂଜା କରି ଅନ୍ୟ ଜୀବମାନଙ୍କ ପ୍ରତି ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ ନ କରେ, ସେ ବ୍ୟକ୍ତି ବା ଭକ୍ତ ଭଗବାନଙ୍କୁ ଅଯଥା ପୂଜା କରୁଛି ବୋଲି ବୁଝିବାକୁ ହେବ। କାହିଁକି ନା ଭଗବାନଙ୍କର ବିସ୍ତୃତାଂଶ ପରମାତ୍ମା ରୂପରେ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।